ନମସ୍କାର। ମସ୍ତିଷ୍କ ଭିତରେ ଚିପ୍ କଥାଟା ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କିଛି ଦିନ ପରେ ଏହି କଥା ସତରେ ପରିଣତ ହେବାକୁ ଯାଉଛି। ଆଉ ଏହାକୁ କରି ଦେଖାଇବାକୁ ଯାଉଛନ୍ତି ପୃଥିବୀର ସବୁଠାରୁ ପ୍ରଭାବଶାଳୀ ତଥା ଧନୀ ବ୍ୟକ୍ତି ଏଲନ୍ ମସ୍କ, ଯିଏ ନିକଟରେ Times Person of the Year ଆଖ୍ୟା ପାଇଛନ୍ତି ଆଉ 2026 ସୁଦ୍ଧା ମଙ୍ଗଳ ଗ୍ରହରେ ମଣିଷକୁ ପଠାଇବାର ଯୋଜନା ବି କରିଛନ୍ତି। ତାଙ୍କ କମ୍ପାନୀ ନ୍ୟୁରାଲିଙ୍କ ଏକ ଚିପ୍କୁ ମଣିଷର ମସ୍ତିଷ୍କ ଭିତରେ ଯୋଡ଼ିବାକୁ ଯାଉଛି, ଯାହାଦ୍ୱାରା ଏକ ପାରାଲିସିସ୍ ରୋଗୀ ବି ଦ୍ରୁତ ଗତିରେ ସ୍ମାର୍ଟଫୋନ୍ ଚଲାଇ ପାରିବେ ଆଉ ଗୁରୁତର ରୋଗୀ ଗୋଟିଏ ଦିନ ମଧ୍ୟରେ ହିଁ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଯାଇପାରିବେ। ଏହାକୁ ନେଇ ସେ ବଛା ବଛା ଡକ୍ଟର ଆଉ ଇଞ୍ଜିନିୟରମାନଙ୍କୁ କାର୍ଯ୍ୟରେ ଲଗାଇଛନ୍ତି। କିଛି ଦିନ ତଳେ ସେ ଏକ ମାଙ୍କଡ଼ ଓ ଘୁଷୁରୀ ଶରୀରରେ ଏହି ବ୍ରେନ୍ ଚିପ୍ ଲଗାଇଥିଲେ ଏବଂ ଏହାର ଅଦ୍ଭୁତ ଫଳାଫଳ ଦେଖିବାକୁ ମିଳିଥିଲା। ଏବେ ସେ ମଣିଷ ଶରୀରରେ ଏହି ଚିପ୍କୁ ସଂଯୋଗ କରିବାକୁ ଲାଗି ପଡ଼ିଛନ୍ତି। ଏହା ସମ୍ପୂର୍ଣ୍ଣ ନିରାପଦ ଆଉ ଚିପ୍ ଲଗାଇବା ପରେ ବି ଜଣେ ସାଧାରଣ ଜୀବନଯାପନ କରିପାରିବ। ଏହି ଚିପ୍ ୱାୟାରଲେସ୍ ଦ୍ୱାରା ଚାର୍ଜ ହୋଇଯାଇପାରିବ। ଏହାର ବ୍ୟାଟେରୀ ପୁରା ଦିନ ଚାଲିବ। ବାହାରକୁ ମୋଟେ ଦେଖାଯିବ ନାହିଁ। 5ରୁ 10 ମିଟର ଦୂରତାରୁ ଏହାର ନିୟନ୍ତ୍ରଣ କରାଯାଇପାରିବ। ରୋବୋଟ ସାହାଯ୍ୟରେ ଏହି କାମକୁ ଅତି ସରଳ ଭାବେ କରାଯାଇପାରିବ। ଏହି ଚିପ୍ର ନାଁ N1 sensor cheap, ଯେଉଁଥିରେ ମୋଟ 96ଟି ୱାୟାର ରହିବ। ଏଲନ୍ ମସ୍କଙ୍କ ମତରେ ମଣିଷ ମସ୍ତିଷ୍କ ଓ କୃତ୍ରିମ ଯନ୍ତ୍ର ମଧ୍ୟରେ ଥିବା ବୁଦ୍ଧିକୁ ସେ ଏକ କରିବାକୁ ଚାହାନ୍ତି। ଆଉ କିଛି ଦିନ ପରେ ଆପଣ କଥା ନ କହିବି କେବଳ ଭାବନା ଦ୍ୱାରା ଆପଣଙ୍କର କାର୍ଯ୍ୟକୁ ସମ୍ପାଦନ କରିପାରିବେ। ଏହାକୁ ନେଇ ବୁଦ୍ଧିଜୀବୀଙ୍କ ମଧ୍ୟରେ ଆଲୋଚନା ଲାଗି ରହିଛି। ଭବିଷ୍ୟତରେ ଏହା ହିଁ ମନୁଷ୍ୟ ଜାତି ପାଇଁ ବିନାଶର କାରଣ ହେବ ବୋଲି ଅନେକ ଯୁକ୍ତି ବାଢ଼ିଛନ୍ତି। କିନ୍ତୁ ଏଲନ୍ ମସ୍କଙ୍କ ମତରେ ଏହା ବିଜ୍ଞାନ କ୍ଷେତ୍ରରେ ମଣିଷ ପାଇଁ ଅଭୂତପୂର୍ବ ସଫଳତା, ଯାହା ଗୁରୁତର ମାନସିକ ରୋଗୀଙ୍କ ପାଇଁ ଏକ ବରଦାନ। ଏହା ସତ ଯେ ଯେକୌଣସି ବୈଜ୍ଞାନିକ ଆବିଷ୍କାର ଜନହିତ କାର୍ଯ୍ୟ ପାଇଁ କରାଯାଇଥାଏ, କିନ୍ତୁ ସ୍ୱାର୍ଥପର ମଣିଷ ତାକୁ କୁପଥରେ ଟାଣି ନେଇ ବିନାଶ ମୁଖକୁ ନିଜକୁ ନେଇଯାଇଥାଏ। ଏଣୁ ବ୍ରେନ୍ ଚିପ୍ର ଭାଗ୍ୟ ଆଗକୁ କି ରୂପ ନେବ ଆଉ ମଣିଷ ଜାତି ପାଇଁ କେତେ ସହାୟକ ହେବ, ତାହା ସମୟ ହିଁ କହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।